ଯଦି କାଲି ତୁମର ନିଶ୍ୱାସ ଚାଲୁଛି ନା, ତ ବୁଝିଯାଅ କି ଉପରବାଲା ତୁମକୁ ଆଉ ଗୋଟେ ଚାନ୍ସ ଦେଇଛନ୍ତି ତୁମ ଲକ୍ଷ୍ୟ ପାଇଁ, ତୁମ ଲକ୍ଷ୍ୟକୁ ପୂରା କରିବା ପାଇଁ, ଚେଷ୍ଟା କରିବାକୁ, ପରିଶ୍ରମ କରିବାକୁ। ଯଦି ତୁମ ଲକ୍ଷ୍ୟ ତୁମ ପାଇଁ ଜରୁରୀ, ତ ତୁମକୁ ଏହି ଦିନର ପ୍ରତ୍ୟେକ ସେକେଣ୍ଡକୁ ୟୁଜ୍ କରିବା ଛଡ଼ା ସେକେଣ୍ଡ ଥଟ୍ ତୁମ ମନରେ ଆସିବା ଉଚିତ ନୁହଁ। ଏଇ ଯେଉଁ ଲକ୍ ତୁମ ପାଖରେ ଅଛି ନା, ଏହା ସବୁଦିନ ମିଳିବ ନାହିଁ। ଜୀବନରେ କେବଳ ଗୋଟେ ହିଁ ଲକ୍ କାମ କରେ କି ତୁମେ ଜୀବିତ ନା ମୃତ, କାହିଁକି ନା ଏହା ତୁମ କଣ୍ଟ୍ରୋଲରେ ନାହିଁ। ତୁମେ ଜାଣିନ ତୁମ ନିଶ୍ୱାସ କେବେ ବନ୍ଦ ହୋଇଯିବ। କିନ୍ତୁ ଯେତେ ପର୍ଯ୍ୟନ୍ତ ତୁମେ ବଞ୍ଚିଛ ନା, ବଞ୍ଚିକି ରୁହ। ଜୀବନ ଜିଇଁବାକୁ ମିଳିଛି, ବଞ୍ଚିବାକୁ ମିଳିଛି, ଶବ ପରି ଦିନସାରା ପଡ଼ି ରହିବା ପାଇଁ ନୁହଁ। ଏଇ ଯେଉଁ ଜୀବନ କିଛି ଅମୂଲ୍ୟ କାମ କରିବାକୁ ମିଳିଛି, ଏମିତି ହିଁ ଟାଇମ୍ ୱେଷ୍ଟ କରିବାକୁ ମିଳିନି। ଯଦି ତୁମେ କିଛି ବଡ଼ କାମ କରି ଆସି ନଥାନ୍ତ ନା, ତ ପୋକ ମାଛି ହୋଇଥାନ୍ତ। ତୁମକୁ ଏଇ ଲାଇଫ୍, ଏଇ ବଡି କେବଳ ମଣିଷ ରୂପରେ କାହିଁକି ମିଳିଛି, ଏଇ କଥାକୁ ବୁଝିବାକୁ ଚେଷ୍ଟା କର। You must have the gratitude for your life. You must have the gratitude for God. You must be thankful for the God କି ତୁମକୁ ଏଇ ଜୀବନ ମିଳିଛି, ତୁମେ ଆଜି ବଞ୍ଚିଛ। ତୁମକୁ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ କି ତୁମେ ମଣିଷ ରୂପରେ ଜନ୍ମ ପାଇଛ। ମଣିଷର ହୃଦୟ ଅଛି, ମଣିଷର ମନ ଅଛି, ମଣିଷ ସମାଜ ଅଛି। You are born with the privilege because you born as a human. ଯଦି ତୁମେ ଏହି ପ୍ରକୃତି ଧରାପୃଷ୍ଠକୁ ମଣିଷ ରୂପରେ ଆସିଛ ନା, ତ ତୁମକୁ କିଛି ଏକ୍ସଟ୍ରା କରିବାକୁ ହିଁ ପଡ଼ିବ। ଏଇ ନେଚରକୁ, ଏଇ ଦୁନିଆକୁ କିଛି ଏକ୍ସଟ୍ରା ଦେଇକି ଯିବାକୁ ପଡ଼ିବ। ଯଦି ତୁମେ ମଣିଷ ଭାବେ ଆସିଛ, ତ you must not be selfish today. ଆଜି କେବଳ ନିଜ ପାଇଁ ଭାବନି, ତୁମକୁ ଆଜି ଏଇ ପୁରା ଦୁନିଆ ବିଷୟରେ ଭାବିବାକୁ ପଡ଼ିବ। ଆମେ କିପରି ମନୁଷ୍ୟତ୍ୱକୁ ଆଗେଇ ନେଇପାରିବା।